ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଆନୁକୂଲ୍ୟରେ ସ୍ଥାନୀୟ ରାଜକବି ରାଧାମୋହନ ବିଦ୍ୟାପୀଠ ପରିସରରେ ଅଦରକାରୀ ବର୍ଜ୍ୟବସ୍ତୁର ହସ୍ତଶିଳ୍ପ ପ୍ରଦର୍ଶନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବିଡିଓ ଲକ୍ଷ୍ମଣ ସୋରେନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ବିଇଓ ବସନ୍ତ କୁମାର ପଣ୍ଡା, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ବିଆରସିସି ନିଗମାନନ୍ଦ ପଣ୍ଡା, ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ ପ୍ରମୁଖଙ୍କ ସମେତ ସମସ୍ତ କାଉନସିଲର ମଞ୍ଚାସୀନ ରହିଥିଲେ। ଏହି ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଦରକାରୀ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପ ଓ ଚିତ୍ରାଙ୍କନ ପ୍ରଦର୍ଶନୀକୁ ଅତିଥିମାନେ ବୁଲି ଦେଖିବା ସହିତ ଏହାର ଉପକାରିତା ସମ୍ପର୍କରେ ଆଲୋକପାତ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଏନ୍ଏସିର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ପ୍ରଭାକର ମେକଅପ୍ ସଂଯୋଜନା କରିଥିଲେ।
ଏ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି, ତାର ଏକ କାର୍ଯ୍ୟକ୍ରମ ଆଜି ହେଇଛି। ଏଥିରେ ଅଦରକାରୀ ବର୍ଜ୍ୟବସ୍ତୁର ହସ୍ତଶିଳ୍ପ ପ୍ରଦର୍ଶନ ହେଇଛି, ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେଇଛି। ଆଉ ଯେଉଁଥିରେ କି ସବୁ ସ୍କୁଲର ପିଲାମାନେ ନିଜ ନିଜର ପ୍ରଚେଷ୍ଟାରେ ଯେଉଁ ମାନେ ଅଦରକାରୀ ଜିନିଷ ଗୁଡ଼ାକୁ ସଂଗ୍ରହ କରି ଅତ୍ୟନ୍ତ ଉଚ୍ଚକୋଟୀର ମାନେ ସମାଜକୁ ଆଗ ମାନେ ଇଏ ବାର୍ତ୍ତା ଦେଲା ଭଳିଆ ବହୁତ ଭଲ ଚିତ୍ରାଙ୍କନ ଏବଂ ଭଲ ଜିନିଷ ତିଆରି କରିଛନ୍ତି।
ସର୍ବପ୍ରଥମେ ମୁଁ ଆମର ଏନ୍ଏସିର ସମସ୍ତ ସ୍କୁଲ, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ବର୍ଜ୍ୟବସ୍ତୁ ଆମେ ବ୍ୟବହାର କରିକି ତାକୁ ଫିଙ୍ଗି ଦେଉଥିଲେ ବାହାରେ, ତ ସେମାନେ ଏଇ କୁନି ଛୁଆମାନେ ଏହାଦ୍ୱାରା ବହୁତ ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରୁଛନ୍ତି ସମାଜକୁ। ସେଇ ଜିନିଷକୁ ଆମେ ରିସାଇକଲ୍ କରିକି କେମିତି ଜିନିଷ ପ୍ରସ୍ତୁତ କରିପାରିବା, ତାକୁ ପୁଣି ୟୁଜ୍ କରିପାରିବା, ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଆଗକୁ ସେମାନେ ଚେଷ୍ଟା ସବୁବେଳେ ରଖନ୍ତୁ ଆଉ ୟାଠୁ ବି ଅଧିକା ସେମାନେ କରିପାରିବେ।
କାର୍ଯ୍ୟକ୍ରମ ହେଇଥିଲା ଏଇ ପରିସରରେ। ଆମେ ଆର୍ ବିଦ୍ୟାପୀଠ ସ୍କୁଲ ପ୍ରାଙ୍ଗଣରେ ଆଜି ଆମେ ହସ୍ତଶିଳ୍ପୀ ଆଉ ଚିତ୍ରକାର ଦୁଇ ଜଣ ଯାକ ଆମେ ୱେଷ୍ଟ ଟୁ କ୍ରାଫ୍ଟ ଆଉ ୱେଷ୍ଟ ଟୁ ଆର୍ଟ ବୋଲେ ପିଲାମାନେ ନିଜର ଘରର ବର୍ଜ୍ୟବସ୍ତୁକୁ ନେଇକି କେମିତି ଭଲ ଜିନିଷ ତିଆରି କରିପାରିବେ ଆଉ ୱେଷ୍ଟ କମ୍ ପ୍ରଡକ୍ସନ୍ କରିବେ, ସେଇ ହିସାବରେ ସେଇ ଲକ୍ଷ୍ୟ ରଖି ଆମେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା ସମସ୍ତ ସ୍କୁଲର ପିଲାମାନଙ୍କୁ ଆମେ ଆଜି ନିମନ୍ତ୍ରଣ ଦେଇଥିଲୁ।
Project name is Flower Stand. Flower stand, I make this project waste cardboard, waste bottle, waste paper. Flower stand and pen stand. Waste material, plastic bottle.
Project stand ଆମେ ଯୋଉ ବିଭିନ୍ନ ବସ୍ତୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ସେହି ଜିନିଷ ଗୁଡ଼ିକୁ ଫୋପାଡ଼ି ଦେଇଥାଉ। ତାହାକୁ ଆମେ ବ୍ୟବହାର କରି ଆମେ ବିଭିନ୍ନ ଜିନିଷ ତିଆରି କରି ଆମ ଘରକୁ ସୁନ୍ଦର କରିପାରିବା।
ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।